ପୁଲୱାମା ଆଟାକ୍ ହେଇଥିଲା 2019 ଫେବୃଆରୀ 14ରେ ଏବଂ ଏ ଆଟାକ୍ ପଛରେ ପାକିସ୍ତାନ ଥିଲା। ଏବଂ ଏକଥା କିଏ ମାନିଲେ? ଏକଥା ଫୱାଦ ଚୌଧୁରୀ, ଯିଏ ହେଉଛନ୍ତି ଇମ୍ରାନ ଖାନଙ୍କର ଖାସ୍, ସେ ପାର୍ଲାମେଣ୍ଟରେ କହିଲେ ଯେ ଆମେ ଭାରତରେ ପଶିକି ମାରିଲୁ ଆଉ ପୁଲୱାମା ଆଟାକ୍ କଲୁ ଏବଂ ଇଏ ପାକିସ୍ତାନର ବିଜୟ। ଶୁଣି ନିଅନ୍ତୁ କ'ଣ କହିଥିଲେ, କ'ଣ କହିଥିଲା ଫୱାଦ ଚୌଧୁରୀ, ଟିକେ ଶୁଣି ନିଅନ୍ତୁ। ଫୱାଦ ଚୌଧୁରୀ କ'ଣ କହିଥିଲେ ଶୁଣନ୍ତୁ, ଟିକେ ଟିକେ ଶୁଣାନ୍ତୁ ଫୱାଦ ଚୌଧୁରୀ କ'ଣ କହିଥିଲେ।
हमने हिंदुस्तान को घुस के मारा है जनाब स्पीकर वहां पे। और पुलवामा में जो कामयाबी है, पुलवामा में जो हमारी कामयाबी है, वो इमरान खान की क्यादत में इस कौम की कामयाबी है। हमने हिंदुस्तान को घुस के मारा है जनाब स्पीकर वहां पे। और पुलवामा में जो कामयाबी है, पुलवामा में जो हमारी कामयाबी है, वो इमरान खान की क्यादत में इस कौम की कामयाबी है।
ये कौम की कामयाबी है, ये ପାକିସ୍ତାନର କାମୟାବୀ। ଏବଂ ପୁଲୱାମାରେ କିଏ ଅଛି ସ୍ପଷ୍ଟ ଜଣା ପଡ଼ିଗଲା ଯେତେବେଳେ ଏକଥା ତାଙ୍କର ମନ୍ତ୍ରୀ ପାର୍ଲାମେଣ୍ଟ ଭିତରେ କହୁଛନ୍ତି। ପ୍ରମାଣ ନମ୍ବର 5 ଆଣିବି ଆପଣଙ୍କ ପାଖକୁ। ମୁମ୍ବାଇ ଆଟାକ୍ 2008। ମୁମ୍ବାଇ ଆଟାକ୍ରେ କ'ଣ କଲେ ସମସ୍ତେ ଜାଣିଛନ୍ତି। ଏବଂ 2018ରେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ, ତାଙ୍କ ପୁତୁରା ଏବେ ଅଛନ୍ତି ପ୍ରଧାନମନ୍ତ୍ରୀ ପାକିସ୍ତାନର, ନୱାଜ ଶରୀଫ କହିଲେ ଯେ ମୁମ୍ବାଇରେ ଯେଉଁ ଆଟାକ୍ ହେଇଛି ତା ପଛରେ ପାକିସ୍ତାନୀ ଟେରରିଷ୍ଟ ମାନେ ଅଛନ୍ତି ଏବଂ ପାକିସ୍ତାନ ଚାହିଁଥିଲେ ଏ ଆକ୍ରମଣକୁ ରୋକି ପାରିଥାନ୍ତା। ଇଏ ହେଉଛି ବଡ଼ ପ୍ରମାଣ ଏବଂ ଏ 5 ପ୍ରମାଣ ପ୍ରମାଣିତ କରୁଛି ଯେ ପାକିସ୍ତାନ ହେଉଛି ଆତଙ୍କୀ ସ୍ଥାନ। ଏବଂ ପାକିସ୍ତାନ ମୋଦି କ୍ଲିୟର କଟ୍ ଦେଇଛନ୍ତି, ଚେତାବନୀ ଦେଇ ଦେଇଛନ୍ତି ଯେ ନ୍ୟୁକ୍ଲିୟର ବ୍ଲାକମେଲ ଆଉ ଚଳିବନି, ଆଉ ହବନି ଏବଂ ଇଏ କେବଳ ସ୍ଥଗିତ ଅଛି ଅପରେସନ ସିନ୍ଦୁର, ଆବଶ୍ୟକ ପଡ଼ିଲେ ପୁଣି ପଶିବୁ, ପୁଣି ମାରିବୁ ଏବଂ ଯୋଉଠି ବି ଲୁଚିକି ଅଛି ହାଫିଜ ସହିତ ତଲ୍ଲା ସହିତ ଖୋଜି ଖୋଜିକା ମାରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।